ଏ ଶଳା ନେଟୱାର୍କ ହେଲା ଆଇଅନରେ ପଚାରି ଆଜ୍ଞା।
ଏଇଟା ଆମର ଡେଟ୍ ମନା, 3ଟା ହେଇଗଲା ପରେ ହାତୀ ଅଛନ୍ତି। ତମେ କୋଉ ପଟେ ଆସ ନ ଆସ ଆମେ ଏଟା ଜାଣିନୁ।
ଚାଲ ରେ, ଚାଲ ରେ, ଚାଲ। ଚକରାଘାଟି ଯିବ ଏପଟେ ଏକା ନା ଚକରାଘାଟି? ଓହୋ, ଏ ଗଞ୍ଜାମରେ ଆହୁରି ଇଣ୍ଡିଆର ସବୁ ଜାଗା ନା ଅଛି ଭାଇ। ଲୋକମାନେ ଦେଖନ୍ତୁ, ଏଠି ଛାତ ଘର ନାହିଁ। ଗାଁଟା ବଢ଼ିଆ, ବହୁତ ସୁନ୍ଦର ହେଇଛି ଗାଁଟା। ରାସ୍ତା ଜାଣିନୁ ଭଲ ହେଇକିରି କୁଆଡ଼େ କିସ, କିନ୍ତୁ ଚାଲିଛୁ ଭାଇ। ଏ ଭିତରେ ମା ଚକରାଘାଟି ପୂଜା ପାଉଛନ୍ତି। ଏମିତିଆ ଜାଗା ବେଲେ ଆଉ ଗୋଟେ ଥର କାହାକୁ ଡାକିଲେ କି ଆଉ ଆଇବନି ରେ। ଆଜ୍ଞା, ଏରିଆରେ ହାତୀ ଅଛନ୍ତି ପରା, ପ୍ରବଳ ହାତୀ। ଦେଖିଲେ, ସେଇଟା ହାତୀ ହଗେଇକି ରଖିଛି ଭାଇ। ପୁରା ପିସଫୁଲ ଏରିଆ, ବହୁତ ବଢ଼ିଆ ଲାଗୁଛି। ଓ ଭାଇ, ଦେଖନ୍ତୁ ଦେଖନ୍ତୁ ଭାଇ, ପୁରା କେମିତି ବଡ଼ ଗୁମ୍ଫା ଭଳିଆ ପୁରା ହେଇଛି। ତଳେ ଅଛି ଝରଣାଟା ହେଲା। ଦେଖିଲେ ଲାଗୁଛି ସତେ ଯେମିତି ଗୋଟେ ବିରାଟ ବଡ଼ ଗୋଟେ ପାହାଡ଼, ଗୋଟେ ପଥରରୁ କାଟିକି ଗୁମ୍ଫା କରାହେଲା ଭଳିଆ ପୁରା ହେଇଛି।
ଚକରା ବିଷୟରେ ଇଷ୍ଟ ଦେବୀ ହେଉଛି ଚକରାଘାଟି।
ଓହୋ।
ମାଙ୍କର ନାଁ ଧରିକି ତମେ ଆସିବ ବୋଲେ କୋଉଠି କିଛି ହବ
କିଛି ହବନି। ଏଇ କଥା ଗୋଟେ ମନେ ରଖିବେ, 3ଟାରୁ 4ଟା ହେଲା ଭିତରେ ଏଠୁ ଆପଣ ରିଟର୍ନ ହେଇଯିବାର ଅଛି, କାରଣ ଏଇଟା ପୁରା ହାତୀ ପ୍ରବଣ ଏରିଆ। ତ ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ମନୋଜ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓକୁ ଭାଇମାନେ। ତ ଭାଇମାନେ, ଥମ୍ବନେଲ୍ ଦେଖିକି ଆପଣମାନେ ଜାଣିସାରିଥିବେ ଆଜି ଆମେ କେଉଁଠିକି ଯାଉଛୁ। ତ ଭାଇମାନେ, ଆଜି ଆମେ ଯାଉଛୁ ଭଞ୍ଜନଗରରୁ 24 କିଲୋମିଟର ଦୂରରେ ଥିବା ମା ଚକରାଘାଟିଙ୍କ ମନ୍ଦିରକୁ। ତ ଭାଇମାନେ, ଇନଷ୍ଟାଗ୍ରାମରେ ଗୋଟେ ମୁଁ ଭିଡ଼ିଓ ଦେଖିଥିଲି, ତ ସେଥିପାଇଁ ଆଜି ଆମେ ବାହାରି ପଡ଼ୁଛୁ ସାଙ୍ଗମାନଙ୍କ ସହିତ। ଦେଖନ୍ତୁ, ପଛରେ ସାଙ୍ଗମାନେ ସବୁ ଅଛନ୍ତି। ଆମର ଏପଟ ରହିଲା ବାଇକ୍, ଆଉ ଆଗରେ ଦୁଇଟା ଆହୁରି ବାଇକ୍ ଅଛି। ତ ଆଜି ଆମେ ସାଙ୍ଗମାନେ ସବୁ ମିଶିକି ବାହାରି ପଡ଼ୁଛୁ ମା ଚକରାଘାଟିଙ୍କୁ ଦର୍ଶନ କରିବାକୁ। ଭାଇମାନେ, ସେଇଟା ଗୋଟେ ହିଡେନ୍ ଗୋଟେ ପ୍ଲେସ୍ଟା, ଏବେ ନୂଆଗିରି ଆମେ ଦେଖିଲୁ ଭାଇ ଇନଷ୍ଟାଗ୍ରାମରେ, ତ ସେଥିପାଇଁ ଆଜି ଆମେ ବାହାରି ପଡ଼ୁଛୁ ଏକ୍ସପ୍ଲୋର କରିବାକୁ। ଠିକ୍ ଅଛି, ତ ଚାଲନ୍ତୁ ଯିବା ଆଉ ଏକ୍ସପ୍ଲୋର କରିବା ଚକରାଘାଟି ମନ୍ଦିର। ସେଇଠି ଗୋଟେ ମାଆଙ୍କ ମନ୍ଦିର ଅଛି, ତା ସହିତ ଗୋଟେ ଝରଣା ମଧ୍ୟ ଅଛି। ଠିକ୍ ଅଛି, ତ ଚାଲନ୍ତୁ ବାହାରିବା ଏଇଠୁ। ଆଉ ବର୍ତ୍ତମାନ ଏଇଠୁ ଆଉ ଭଞ୍ଜନଗର ରହିଲା 4-5 କିଲୋମିଟର। ତ ଭଞ୍ଜନଗର ହେଇକି ଆମେ ଯିବୁ। ଏଇଠୁ ଭଞ୍ଜନଗର ପର୍ଯ୍ୟନ୍ତ ଆମକୁ ରାସ୍ତା ଜଣା ଅଛି, ସେଇଠୁ ମ୍ୟାପ୍ ଲଗେଇକି ଯିବାକୁ ପଡ଼ିବ। ଆଉ ତ ଚାଲନ୍ତୁ ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ରାସ୍ତା ଭାଇ ବହୁତ ବଢ଼ିଆ ଅଛି, ମାନେ ଆମର ହିଞ୍ଜିଳିକାଟରୁ ଭଞ୍ଜନଗର ପର୍ଯ୍ୟନ୍ତ ପୁରା ରାସ୍ତା ପୁରା ମସ୍ତ ଅଛି। ଏବେ ପୁରା ପଡ଼ିଛି ରାସ୍ତା ଗୁଡ଼ାକ, ବଢ଼ିଆ ଅଛି ରାସ୍ତା। ଆଉ ଯେମିତି କହିଲି ଭାଇ, ଆମର ମାନେ ଭଞ୍ଜନଗରରୁ ପାଖାପାଖି 24ରୁ 25 କିଲୋମିଟର ଆର ଡିଷ୍ଟାନ୍ସଟା ପଡ଼ୁଛି। ଆଉ ଯଦି ଆମର ହିଞ୍ଜିଳିକାଟରୁ ଆମେ ଯେହେତୁ ଏବେ ଯାଉଛୁ, ତ ଆମକୁ ପାଖାପାଖି 90 ପଡ଼ିବ। ଯଦି ଆପଣ ବ୍ରହ୍ମପୁର ଆଡ଼ୁ ଆସିବେ, ତାହେଲେ ସେଇ 100 120 ଭିତରେ ପଡ଼ିବ। ଆଉ ତ ଭାଇମାନେ, ଫାଇନାଲି ଆସିକି ଆମେ ପହଞ୍ଚିଗଲୁ ଭଞ୍ଜନଗରରେ। ତ ଏଠୁ ଆମେ ମ୍ୟାପ୍ ଦେଖି ଦେଖି ଚାଲିଛୁ। ତ ଏଠୁ ବସଷ୍ଟାଣ୍ଡ ପାଖରୁ ଗୋଟେ ଦେଖାଉଛି, ରାଇଟ୍ ସାଇଡ଼୍ ହେଇ ଗୋଟେ ରାସ୍ତା ଦେଖାଉଛି, ଯେଉଁଟାକି ହେଉଛି ଦଶପଲ୍ଲା ରୋଡ଼। ସେ ରୋଡ଼ରେ ଯିବାକୁ ପଡ଼ିବ। ଆଉ ଚାଲ, ଆଜି ଯେହେତୁ ସଂକ୍ରାନ୍ତିଟା, ମାର୍କେଟ ଟିକେ ବନ୍ଦ ଅଛି ଆଉ ଭଞ୍ଜନଗରର। ଆଉ ଆମେ ଗଲେ ମା ବ୍ୟାଘ୍ରଦେବୀ ମନ୍ଦିର ହେଲେ ଏପଟେ ଏକା ଅଛି ହେଲା। ଏଇଠୁ ଭାଇ ପୁରା ସିଧା ଯିବା। ଆଉ ବିତ୍ତ ଅଞ୍ଚଳ ପରିଷଦ ଭଞ୍ଜନଗର ବିଦାୟ। ଓ ତ ଭାଇମାନେ, ଆସିକି ପହଞ୍ଚିଲୁ। ଏଇଟା ହେଉଛି କୁଲାଡ଼। ଦେଖନ୍ତୁ, ବଢ଼ିଆ ଏରିଆଟା ମାତ୍ର ହେଇଛି। ଦଶପଲ୍ଲା ଗ୍ୟାଲେରୀ ହେଲେ ଭାଇ ଏପଟେ ଏକା ଅଛି। ଗ୍ୟାଲେରୀ କାଳୀ ମହାପ୍ରଭୁ ପୁରା ଫେମସ୍, ଜାଣିଥିବେ, କାଳୀ ମନ୍ଦିର ଅଛି ସେଇଠି ଗୋଟେ ଫେମସ୍ ପୁରା। ଏପଟେ ହିଁ ସବୁ ଯାକ ଅଛି। ଆଉ
ଭାଇମାନେ, ଗୁଗଲ ମ୍ୟାପ୍ ଭରସାରେ ଜମାରୁ ବି ଏ ଜାଗାକୁ ଆସିବେନି। ଭଞ୍ଜନଗର ପରେ ଆପଣମାନେ ସର୍ଚ୍ଚ କରିନେବେ, ମୁଁ ଦେଖେଇ ଦେଉଛି ଏବେ ମୋବାଇଲରେ କରିକି ସର୍ଚ୍ଚ କରିଦେବେ ଆପଣମାନେ ମା କରଡ଼ାବଣୀ ଟେମ୍ପଲ୍। ଠିକ୍ ଅଛି, ମୁଁ ଏବେ ବର୍ତ୍ତମାନ ମ୍ୟାପ୍ରେ ବି ଦେଖେଇ ଦେଉଛି କେମିତି ଯାଇକି ସେଇଠି ପହଞ୍ଚିବେ। ଠିକ୍ ଅଛି, ଚାଲନ୍ତୁ ମୁଁ ଦେଖାଉଛି ମ୍ୟାପ୍ରେ କେମିତି ଯାଇକି ପହଞ୍ଚିବେ। ଭାଇମାନେ, ରାସ୍ତାଟା ଦେଖିଦିଅନ୍ତୁ। ଏଇଟା ହେଉଛି ଭାଇମାନେ ଆମର ଭଞ୍ଜନଗରରୁ ଦଶପଲ୍ଲା ରାସ୍ତା। ଦେଖନ୍ତୁ, ପୁରା ଦେଖେଇ ଦେଉଛି ରାସ୍ତାରେ। ଆଉ ଏଇଟା ରହିଲା ଭାଇମାନେ ଛକଟା ହେଲା, ଏଇଟା ଗୋଟେ ଛକଟା, ଆଉ ସାଇଡ଼୍ରେ ହିଁ ଅଛି ମା କରଡ଼ାବଣୀ ଟେମ୍ପଲ୍। ଠିକ୍ ଅଛି, ତ ଏଇ ଛକଟା ଯେଉଁ ଦେଖୁଛନ୍ତି ଗୋଲ ବୁଲେଇଲି, ଏଇ ଛକରୁ ଭାଇ ଟିକିଏ ଲେଫ୍ଟ ନେଇକି ପୁରା ତ ସିଧା ଗଲେ ଭାଇ ଏଇଠି ଗୋଟେ ନର୍ସରୀ ଗୋଟେ ଅଛି, ତା ସହିତ ଏଇଠି ଗୋଟେ ଫରେଷ୍ଟ ଡିପାର୍ଟମେଣ୍ଟର ଲୋକ ମଧ୍ୟ ବସିଥାଉଛନ୍ତି। ଆଉ ଏଇଠି ହିଁ ଚକ୍ରାଘାଟିର ଗେଟ୍ଟା ପଡ଼ିବ। ଏଇଠୁ ପୁରା ସିଧା ସିଧା ଭାଇ ଆପଣ ଗଲେ ମା ଚକରାଘାଟି ମନ୍ଦିରରେ ପହଞ୍ଚି ପାରିବେ। ଯେହେତୁ ଆମେ ଅଲଗା ରାସ୍ତାରେ ପଳେଇଥିଲୁ, ସେଥିପାଇଁ ଏ ଗେଟ୍ଟା ପଡ଼ିନଥିଲା। ଏ ଗେଟ୍ଟା ଭାଇ ମାନେ ଆସିଲା ବେଳେ ଆମେ ଦେଖିକି ଫେରିଥିଲୁ।
ଭାଇମାନେ, ଏଇ ଛକରୁ ହିଁ ଗୁଗଲ ମ୍ୟାପ୍ ଆମକୁ ଭୁଲ ରାସ୍ତା ଦେଖାଇଦେଲା, ଆମେ ଏପଟେ ପଳେଇ ଆସିଲୁ।
ସେଇଟା ପୁରା ଦଶପଲ୍ଲା ରୋଡ଼ଟା।
ଆମକୁ ପ୍ରକୃତରେ ସିଧା ହିଁ ଯିବାର ଥିଲା, ରାଇଟ୍ ସାଇଡ଼୍ ଯେଉଁ ରାସ୍ତାଟା ଦେଖାଅଛି ଦଶପଲ୍ଲା ରୋଡ଼ରେ ଯିବାର ଥିଲା।
ଏଇଠୁ ଭାଇ ବୋର୍ଡ଼ ଗୋଟେ ଲାଗିଛି ଦଶପଲ୍ଲା, ଏପଟେ ଅଛି ଗ୍ୟାଲେରୀ। ଏ ରୋଡ଼ରେ ଏକା ଆସିବେ।
ଗୁଗଲ ମ୍ୟାପ୍ ଆମକୁ ଏପଟେ ଆଣିକି ପୁରା ଭାଇମାନେ ଭୁଲ ରାସ୍ତା ଦେଖାଇଦେଲା।
ସେ ବୋର୍ଡ଼ ଗୋଟେ ଲାଗିଛି ଭାଇ, ଏପଟେ ଅଛି ଗ୍ୟାଲେରୀ, ସେପଟେ ସେ ରୋଡ଼ଟା ଗଲେ ସେଇଟା ହେଉଛି ଦଶପଲ୍ଲା।
ଆମେ ଭାଇ ଏପଟେ କେମିତି ହେଇକି ଯାଇକି ସେଇଠି ପହଞ୍ଚିଛୁ, ଆପଣମାନେ ଭିଡ଼ିଓଟା ଫୁଲ୍ ଦେଖନ୍ତୁ, ପୁରା ଜାଣିପାରିବେ କେତିକି ଅବସ୍ଥା ହେଇକି ଆମେ ଯାଇକି ପହଞ୍ଚିଲୁ।
ତ ଗ୍ୟାଲେରୀ ରୋଡ଼ଟାରେ ଆପଣ ଆସିବେ ହେଲା।
ଯଦି ଆସୁଛନ୍ତି ଭାଇମାନେ, ସେଇ ରୋଡ଼ରେ ହିଁ ସିଧା ଯିବେ।
ସିଧା ତ ପୁରା। ଆଉ
କରଡ଼ା ବଣି ଛକରୁ ଭାଇମାନେ ଲେଫ୍ଟ ନେଇକି ଆପଣ ଭଲ ରାସ୍ତା ଦେଇକି ମାଆଙ୍କ ମନ୍ଦିରରେ ଯାଇ ପହଞ୍ଚି ପାରିବେ। ଠିକ୍ ଅଛି, ଗୁଗଲ ମ୍ୟାପ୍ ଭରସାରେ ଜମାରୁ ବି ଆସିବେନି, ନହେଲେ ଭାଇ ଆମର ଭଳିଆ ଏମିତି ହଇରାଣ ହେବେ। ପୁରା ଭିଡ଼ିଓଟା ଦେଖନ୍ତୁ, ଜାଣିପାରିବେ।
ଏଇଠୁ ରାଇଟ୍ ସାଇଡ଼୍ ଦେଖାଉଛି, ଦେଖିଲୁ? ଏଇଠୁ ରାଇଟ୍ ସାଇଡ଼୍ ଦେଖୁଛେ, ଭିତରେ କୋଉଠି ଅଛି କ'ଣ? ଏପଟେ ଦେଖାଉଛି। ଚାଲ ଚାରି କାଠ, ଆସ ଆସ ଭାଇ, ଯିବା ଆସ। ଆରେ ଆଉ କେତେ ମିଟର ଦେଖାଉଛି? ଏଇଟା ଏ ଗାଁ ନାଁ ହେଉଛି କାଠଚିରା, ଗାଁ ନାଁ ହେଉଛି କାଠଚିରା। ଏଇଠୁ କୁଆଡ଼େ
ହଁ, ଏଇଟା
ଦେଖନ୍ତୁ କାଠଚିରା। ଆଜ୍ଞା, ଏ ଯେଉଁ ଚକରାଘାଟି ଯାଉଛନ୍ତି ଏପଟେ ହିଁ ଛାଡ଼ିଦେଲୁ, ଆଉ ଏପଟେ ଦେଖାଉଛି ଯେ
ଚକରାଘାଟି ଯୋଉ କରଡ଼ା ବଣି ଯୋଉ ନାମ ଯାକ ଲାଗିନି ଏବେ।
କରଡ଼ା ବଣି।
କରଡ଼ା ବଣି ପହଣ୍ଡାରେ ତମେ କୁଆଡ଼ୁ ଆସିଲ କି?
ଆମର କାଡୁ ହିଞ୍ଜିଳି କାଡୁ
ଭଞ୍ଜନଗରରେ ତିଳିସି ପହଣ୍ଡା ଯୋଉ ନାହିଁ, ତିଳିସି ଛକ ଛାଡ଼ିକିରି ଆସିଲ ପହଣ୍ଡା।
ମ୍ୟାପ୍ରେ ଏଇଟା ଦେଖାଉଛି।
ଇଆଡ଼େ ଦେଖାଉଛି,
ଏଇ ରାସ୍ତା ତମେ ଜାଣିପାରିବ ନାହିଁ, ବଣଟା।
ଏଇଟା ବଣଟା
ହଁ, ଏଇଟା ମଣିଷ ରାସ୍ତା ଏଇଟା।
ହେଲା। ଥରେ ରିଟର୍ନ ଯିବାକୁ ପଡ଼ିବ।
କେତେ ଯିବାକୁ ପଡ଼ିବ?
ଏଇଠୁ ଆଗ କୋଉ ଗାଁ ଗଲେ ହେଇଯିବ?
ଏଇଟା ତମେ ଏବେ ସାମଡ଼ା ଭିତରେ ପଳେଇଛ, ଏ ବେରୁଆମାଡ଼ି ଭିତରେ ପଶିକିରି ଏକାଥରେ କୋଉଠିକି ସାମଡ଼ା ଭିତରେ ପଶିକିରି ଏକାଥରେ
ହୁଁ, ଏଇଠୁ କେତେ କିଲୋମିଟର ହେବ ପାଖାପାଖି?
ଏଇଠୁ 5-7 କିଲୋମିଟର ହବ।
5-7 କିଲୋମିଟର ହେବ ପୁରା ସବୁ।
ଏଇଠୁ ଯାଇକିରି ସେଠିକି ଯିବ।
ହେଲେ ଏବେ ରିଟର୍ନ ଯିବାକୁ ପଡ଼ିବ ନାଇଁ?
କୋଉଠି ଯିବା?
ବନ୍ଧୁ, ମାଟି ରାସ୍ତା ପଡ଼ିଛି ଡାଇରେକ୍ଟ, ଆଉ ଭୁଲିବାର ନାହିଁ।
ଓ ହଁ, ହଉ, ଠିକ୍ ଅଛି, ଠିକ୍ ଅଛି। ଗୁଗଲ ମ୍ୟାପ୍ ଭାଇ ଏମିତି ପୁରା ବୋକା ବନେଇଦେଲା। ଆଉ ଚାଲ, ହଉ ଚାଲ ଭାଇ ଯିବା। କରଡ଼ା ବଣି ବୋଲି କହିଲେ, କରଡ଼ା ବଣିରୁ କୋଉଠି ଗୋଟେ ମାଟି ରାସ୍ତା ଅଛି, ସେখাନରୁ ପୁରା ସିଧା ଚାଲ। ଉଲ୍ଲା ହେଇଗଲେ, ଉଲ୍ଲା ବନେଇଦେଲା ଗୁଗଲ ମ୍ୟାପ୍। ଗାଁ ନାଁ ହେଉଛି ପୁଡୁରିଙ୍ଗି।
ପୁଟୁରି।
ଆରେ ଭାଇ, କେତେ ଦେଖେ, କେତେ ଓଲ୍ଡ ଗାଁ ନାଇଁ କି?
ପୁରା ଫରେନ୍
ଦେଖୁନୁ ଏ
ମା ଜାଗା ଦେଖିଥାଉ ରେ।
କେତେ। ମା, ଏ ଚକରଘାଟି ଯିବାକୁ ପଡ଼େ?
ବଢ଼ିଆ ଜାଗାଟା।
ଚକରଘାଟି ପଚାରୁନୁ। ଏଇଠୁ କହିଲେ ରାଇଟ୍ ସାଇଡ଼୍ ନା ଏକା ନାଇଁ ରେ। ଚାଲ ରାଇଟ୍ ଏକା ଯିବାକୁ ପଡ଼େ। ଚକରଘାଟି ଯିବ ଏପଟେ ଏକା ନା ଚକରଘାଟି?
ଘାଟି ଏପଟେ ଯିବା ଆଉ। ହଁ, ଏ ପୁରା ଓଲ୍ଡ ଗାଁ, ପୁରା ଭାଇ ଆଗର ଗାଁ,
ଓହୋ, ପୁରା କେତେ ଓଲ୍ଡ ଗାଁ ଦେଖ ଭାଇ। ଏବେ ବି ଭାଇ ଲୋକମାନେ ଦେଖନ୍ତୁ, ଏଠି ଛାତ ଘର ନାହିଁ।
ବଢ଼ିଆ ଗାଁ,
ଗାଁଟା ବଢ଼ିଆ, ବହୁତ ସୁନ୍ଦର ହେଇଛି ଗାଁଟା ନାଇଁ କି?
ପୁରା ଶାନ୍ତି। ଆଉ
ବଢ଼ିଆ ସୁନ୍ଦର ଗାଁଟା।
ଏତେ ଗରିବ ଦେଖ ଭିତରିଆଟା। ହଁ, ମାଟି ରାସ୍ତାଟା। ଚକରାଘାଟି ଏପଟେ ଭାଇନା, କେତେ ଦୂର ହବ? 3 କିଲୋମିଟର।
ଏପଟେ ସବୁ କାମ ଚାଲିଛି ଭାଇ, ରାସ୍ତା ପୁରା ଖରାପ ଅଛି। ଆଉ
ଆମେ ଜାଣିପାରୁନୁ, ଏପଟେ ଗଲେ ହବ ନା?
ହଉ ଚାଲ, ଆମେ ଗୋଟେ ଅଲଗା ରାସ୍ତାରେ ପଳେଇଛୁ। ଆଉ
ହଁ, ଆହୁରି 4 କିଲୋମିଟର ଅଛି।
ଆହୁରି ଆଗରେ ଅଛି, ରାସ୍ତା ଟିକେ ଖରାପ ଅଛି, ଆମେ ଏପଟେ ପଳେଇଲୁ। ଆହୁରି ଗୋଟେ ରାସ୍ତା ଅଛି ବୋଲି କହିଲି, ହେଲେ ଆମେ ଭୁଲ ରାସ୍ତା ଏକାନି ଅଲଗା ରାସ୍ତାରେ ପଳେଇଲୁ। ଆଉ ସେ କହିଲା ତ ଏଇଟା ମାଟି ରାସ୍ତାଟା ପୁରା ସିଧା ହେଲି। ଚାଲ କରନୁ।
ରେକର୍ଡ କରିବି ମଞ୍ଜ।
କେତେ ସୁନ୍ଦର ଏରିଆ ନାଇଁ ରେ? ବଢ଼ିଆ ଜାଗା, ବଢ଼ିଆ ଅଛି ଭାଇ। ଗଞ୍ଜାମରେ ଆହୁରି ଇଣ୍ଡିଆରେ ସବୁ ଜାଗା ଆନା ଅଛି। ଭଞ୍ଜନଗର ଏରିଆରେ ସବୁ ଯାଉଛି ଭାଇ ଏଇ ଯାକ। ଆଉ ଏଇ ଯାକ ହାତୀ ପ୍ରବଣ ଏରିଆ ବୋଲି କହୁଛନ୍ତି। ଦେଖ ଭାଇ, ଆମେ କୁଆଡ଼େ କୁଆଡ଼େ ଆଇଲୁଣି।
ଆରେ
ସେକେଣ୍ଡ ସେକେଣ୍ଡ ସେକେଣ୍ଡ, ଚାଲ।
ଏଇଟା ରେ କେତେ ସିଆଡ଼େ ଯାଉଛି।
ସିଆଡ଼େ ନାଇଁ ରେ।
ହଉ, ନୂଆ ଗୋଟେ।
କରଡ଼ା ବଣି ସେ ଯୋଉ କହୁନଥିଲା ରେ, ସେଇଠୁ ଗୋଟେ ରାସ୍ତା ଅଛି ବୋଲି ସେ କହୁଥିଲା।
ଇଆଡ଼େ ଯିବା, ଆମେ ଜାଣିପାରିବା ନା ନାଇଁ ତା ଦେଖିବା। ଗାଡ଼ି ରେକର୍ଡିଂ କରୁଛି।
ହଉ।
ହେଲା, ଦେଖିବା।
ଦେଖିବା ଚାଲ। ହେଲେ ଇଆଡ଼େ ଏକା ଆଉଥରେ କୁଆଡ଼େ ରେ? ଓ ଭାଇ, ଆମେ କୁଆଡ଼େ ଆଇଲେ, କୁଆଡ଼େ ଆଇଲେ ଆମେ? ଆଉ କୋପଟେ ରାସ୍ତା ଥିବ ଭାଇ, ଆମେ ଯାହା ଲାଗୁଛି ଆମେ ପୁରା ଭୁଲ ରାସ୍ତାରେ ଆଇଛୁ। ଆଉ ହଁ, ଧରଛି ଧରଛି। ନହେଲେ ଆମେ ଜିନ୍ ଯାଇଛେ ସେମିତି ରିଟର୍ନ ହେଇଯିବା। ଆଉ କ'ଣ, ଭଞ୍ଜନଗର ପାର୍କଟା ତ ଯିବା ନା ଯାହା ହେଲେ।
ନେଇ ଯାଇକିରି ପଳେଇ ଆଇଛୁ।
ହଁ ଭାଇ, କିନ୍ଦିଆର ଏରିଆରେ ଖାଲି ଆମେ ଯାଉଛୁ, ଟିକେ ଦେଖ ଭାଇ। ବାପାରେ, ହରେ ସେ ଭିତରେ କଣ ଗଳି ଭଳିଆ ହେଇଛି ରେ। ଏପଟେ ଗାଡ଼ି ଯାଉଛି ବା, ରାସ୍ତା ପୁରା ହେଇଛି।
ଇନଷ୍ଟାରେ ହେଲେ ଦେଖାଉଥିଲା।
ହଁ, ମୁଁ ଦେଖିଥିଲି, ସିଏ ହେଲା ଇଣ୍ଡିଆ ରାସ୍ତା ଦେଖାଉଥିଲା ଯେ ଏତେ ଏମିତି ଖତରନାକ ରାସ୍ତା ଭାଇ, ପୁରା କାଜୁ ବଣ। ଫାର୍ଷ୍ଟ ଟାଇମ୍ ଭାଇ ପୁରା ଆଡ଼ଭେଞ୍ଚର ହେଇକିରି ଆମେ ପୁରା ଯାଉଛୁ, ରାସ୍ତା ଜାଣିନୁ ଭଲ ହେଇକିରି କୁଆଡ଼େ କିସ, କିନ୍ତୁ ଚାଲିଛୁ ଭାଇ। ଦେଖ କିନ୍ଦାର ଏରିଆ ଖାଲି ଦେଖ ଭାଇ। 5-7 କିଲୋମିଟର ଏମିତି ଯାଇ ରେ। ହେଡ଼ି ହେଡ଼ି, ଏଇଟା ହେଉଛି ମେଇନ୍ ରାସ୍ତାଟା ହେଲା ଏଇରେ, ଆମେ ସର୍ଟକଟ୍ରେ ପଳେଇ ଆଇଲେ ହେଲା।
ଇଆଡ଼େ ଗାଡ଼ି ଅଛି ରେ ଏପଟେ।
ଦେଖ, ଏଇଟା ହେଉଛି ଭାଇ ମେଇନ୍ ରାସ୍ତାଟା ହେଲା। ଗଲା ଆଡ଼ୁ ଏପଟେ ଯିବା, ସେখাନେ ଆମେ ଭୁଲ ରାସ୍ତାରେ ପଳେଇ ଆଇଲେ। ଗୁଗଲ ଶଳା ଲୋକ ଯାହା କୁହ ଭାଇ, ଏରିଆ ପୁରା ଆଇଲୁ ପୁରା। ଦେଖ ଭାଇ, କିନ୍ ପୁରା ବଣ ଜଙ୍ଗଲ ଏରିଆଟା ଖାଲି, ଏରିଆଟା ଖାଲି ଆପଣମାନେ ଖାଲି ଦେଖନ୍ତୁ, କିଏ ଲୋକ ଗୋଟେ ନାହିଁ ଭାଇ, ଖାଲି ଆମେ 4 ଜଣ ଯାହା ଆଇଛୁ ସେତିକି। ଆମର ଆଉ 2 ଜଣ ଆସୁଛନ୍ତି ଆହୁରି। ମୋର ବାଇକ୍ ଏଇଠି ରହିଲା, ଆଗରେ ଆଉ ଗୋଟେ ବାଇକ୍ ସିଏ ଗୋଟେ ସେ କିନ୍ ରଖିଛି ଦେଖ, ସେ ଗାଟ ଆଡ଼ୁଆ କରିକି। ମେଇନ୍ ରାସ୍ତାଟା ହେଉଛି ଏପଟେ ହେଲା, ଆମେ ଏପଟେ ଆଗ ରାସ୍ତାଟା ଏପଟ ଆଡ଼ୁ ଆମେ ଆସିଲୁ, ଏପଟେ ଆପଣ ଆସିଲେ ଏପଟ ଆଡ଼ୁ ଆସିବେ। ଭାଇ ସବୁବେଳେ ମନେ ରଖିବେ, ଏ ଏରିଆକୁ ଯଦି ଆସୁଛନ୍ତି ଟିକେ ଜଲ୍ଦି ଆସିକି ଜଲ୍ଦି ପଳେଇବେ, କାରଣ ଏଇଟା ପୁରା ହାତୀ ପ୍ରବଣ ଏରିଆଟା। ଆଗରେ ସବୁ ଫରେଷ୍ଟ ଡିପାର୍ଟମେଣ୍ଟର ସବୁ ଲୋକ ଅଛନ୍ତି, ମୁଁ ସେଇଠିକି ଗଲେ ବି ଦେଖେଇଦେବି ଆପଣଙ୍କୁ। ରାସ୍ତା ଭାଇ ପୁରା କଚ୍ଚା ରାସ୍ତା ଅଛି। ଚାଲ ଦେଖିବ ପୁରା, ଆପଣ ଖାଲି ଏନ୍ଜୟ କରନ୍ତୁ ଭାଇ। ବହୁତ ଥଣ୍ଡା ପୁରା ଲାଗୁଛି, ଦେଖୁନାହାନ୍ତି ଦୁଇ ପଟେ ପୁରା ଖାଲି ଜଙ୍ଗଲ ଭାଇ। ଭାଇ ଜାଗାଟା ପୁରା ଡେଭଲପ୍ ହେଲେ ଆହୁରି ବହୁତ ବଢ଼ିଆ ଲାଗିବ, ବୁଝିଲେ। ବାহ, ଏଇଟା ହେଉଛି ଚକରାଘାଟି ଗ୍ୟାଲେରୀ ବନାଞ୍ଚଳ, ଘୁମୁସର, ଉତ୍ତର ଘୁମୁସର ବନଖଣ୍ଡ, ଭଞ୍ଜନଗର। ଦେଖୁନାହାନ୍ତି ସବୁ ସୁବିଧା ଧୀରେ ଧୀରେ ଗଭର୍ଣ୍ଣମେଣ୍ଟ ଥ୍ରୁରୁ ସବୁ ସୁବିଧା ହେଉଛି ଭାଇ। ଆଉ
ଏପଟେ ବୁଲିକି ଆଇଲ।
ଗୋଟେ ଗାଁଟି ପଡ଼ିଲା, ଛୋଟିଆ ଗାଁଟି।
ଛୋଟ ଗାଁଟେ ପଡ଼ିଲା।
ହଁ।
ନା, ଏଇଟା ଆମର ଡେଟ୍ ମନା। 3ଟା ହେଇଗଲା ପରେ ହାତୀ ଅଛନ୍ତି। ତମେ କୋଉ ପଟେ ଆସ ନ ଆସ ଆମେ ଏଟା ଜାଣିନୁ।
ହଁ।
ତମେ ମନା କରାହଉଛି। ଆମ ଫ୍ରଣ୍ଟ ଗେଟ୍, ଆମର ଯୋଉ ସିଧା ରୋଡଟା ଅଛି କଡ଼ାବଣ୍ଡି, ଏଠି ଆମର ଜଣେ ଷ୍ଟାଫ୍ ଅଛନ୍ତି। ତ ଆମେ ଏଠି ମନା କରୁଛୁ, 3ଟା ହେଇଗଲାଣି, ତମେ ଏଠି ଯ ଏଠୁ।
ଓହୋ।
ତମେ ଆସୁଛ, କଣ ସୁବିଧା ଅସୁବିଧା ହବ, କିଏ ଦାୟୀ ହବ? ରେସ୍ପନ୍ସିବିଲିଟି?
ନାଇଁ, ଠିକ କଥା। ନା, ଆମେ ରାସ୍ତା ଜାଣିନୁ, ଆମେ ଆଗକୁ ପଳେଇଥିଲୁ। ଆଉ ଥରେ ଜଣେ ଦେଖିଲୁ ଯେ
ଦୂର ଟାଇମରେ ଟିକେ ଆସ, ଏଟା ଡେ ଜଲ୍ଦି ଦର୍ଶନ କରି। ଏଟା ହାତୀ ଫାତି ଅଛନ୍ତି, ଜନ୍ତୁ ଏଠି ସବୁ ପ୍ରକାର ଜନ୍ତୁ ହେଲା।
ହଁ, ହେଲା। ହେଲା ଆଉ।
ଭାଇ, ଏଇଠି ଫରେଷ୍ଟ ଡିପାର୍ଟମେଣ୍ଟର ଲୋକ ଅଛନ୍ତି, ସବୁ ମନା କରୁଥିଲେ, କାରଣ ବର୍ତ୍ତମାନ ଏବେ ଟାଇମ୍ ହେଇଗଲାଣି 3ଟା ପରେ ଏଇଠି ଭାଇ ଛାଡ଼ୁନାହାନ୍ତି ଲୋକଙ୍କୁ। ଆମେ ଆସିଲା ବେଳେ ଭାଇ ପୁରା ଲେଟ୍ ହେଇଗଲା। ଆଉ ଫାଇନାଲି ଆମେ ଆସିକି ପୁରା ପହଞ୍ଚିଗଲୁ ଚକ୍ରଘାଟି ଏରିଆରେ ହେଲା। ଏଇଟା ଚକ୍ରଘାଟି, ତାର ଗୋଟେ ଭାଇ ଗେଟ୍ ଗୋଟେ ଥିଲା, ସେଇଟା ଭାଙ୍ଗି ଦେଇଛନ୍ତି କ'ଣ ନାହିଁ। ଆଉ ଭାଇ ପୁରା ଏବେ ଡେଭଲପମେଣ୍ଟ ପୁରା ଚାଲିଛି, ଦେଖନ୍ତୁ ବହୁତ ଜିନିଷ ଭାଇ ଏଠି ସବୁ ଏବେ ତିଆରି ଚାଲିଛି ହେଲା। ଦେଖନ୍ତୁ ଭାଇ, ବହୁତ ପୁରା ପିସଫୁଲ୍ ଏରିଆ, ବହୁତ ବଢ଼ିଆ ଲାଗୁଛି ଭାଇ ଏରିଆଟା। ପଛରେ ଦେଖିପାରୁଥିବେ ଭାଇ, ବହୁତ ବଢ଼ିଆ ଲାଗୁଛି। ଓ ସାଇଡ଼୍ରେ ଅଛି ଝରଣାଟା, ଆସିଲେ ଦେଖିବା। ଆଉ ଚାଲ। ବାহ, ଯେହେତୁ ଏବେ ଲୋକମାନେ ସେତେ ଜାଣିନାହାନ୍ତି, ସେଥିପାଇଁ ଜାଗାଟା ଭାଇ ଟିକେ ଏବେ ଏଇଠୁ ଏରିଆ ଭାଇ, ମନ୍ଦିର ଏରିଆ ସବୁ ଟିକେ ଏବେ ସଫା ଅଛି। ଲୋକ ଯେମିତି ଆସିବେ ଭାଇ ସବୁ ଖତ ହେଇଯିବ, ବୁଝିଲେ?
ଆଜ୍ଞା।
ଚାଲ ର, ଦେଖନ୍ତୁ ତଳେ ସବୁ ରାନ୍ଧୁଛନ୍ତି ହେଲେ ମଧ୍ୟ। ତ ଆମେ ବି ଯିବା, ଚାଲ।
ଆଜ୍ଞା, ବର୍ତ୍ତମାନ ଦେଖନ୍ତୁ, ଆମକୁ ମୋ ସାଙ୍ଗ ମନୋଜ ଆସି କହିଲା, ମୁଁ ଇନଷ୍ଟାଗ୍ରାମରେ ଗୋଟେ ଭିଡ଼ିଓ ଦେଖିଛି ଚକର ଘାଟି ବୋଲି, ଆଉ ଆଜି ମକର ଘାଟି, ଆଜି ମକର ସଂକ୍ରାନ୍ତିରେ ଚାଲ ଯିବା ବୋଲି କହିଲେ।
ଚକର ଘାଟିରେ, ଚକରା ଘାଟି।
ମୁଁ ଆସିଲି, କିନ୍ତୁ ଆଜ୍ଞା କହିଲେ ବିଶ୍ୱାସ କରିବେନି, 7 ନଈ 13 ସମୁଦ୍ର ପାର କରିକି ଆମକୁ ଆଣିଲାଣି। ଆସିଲା ପରେ ଦେଖୁଛି ଏମିତି ଏରିଆ।
ଭାଇ ଦେଖନ୍ତୁ, ଏଇଟା ଭାଇ ସିମେଣ୍ଟରେ ଦେଖନ୍ତୁ କେମିତି ପୁରା କରାହେଇଛି, ଗୋଟେ ପଥରକୁ ସତେ ଯେମିତି କାଟିକି ପୁରା କରାହେଇଛି, ଗୋଟେ ଗୁମ୍ଫା ଭଳିଆ ପୁରା ହେଇଛି।
କିନ୍ତୁ ଇଏ କହୁଛି ବହୁତ
ହଁ।
ବ୍ଲଗଟା ଷ୍ଟାର୍ଟ କରୁଛୁ ମୁଁ କହି।
ଓ ଭାଇ ଦେଖନ୍ତୁ, ଦେଖନ୍ତୁ ଭାଇ, ପୁରା କେମିତି ଗୋଟେ ଗୁମ୍ଫା ଭଳିଆ ପୁରା ହେଇଛି। ବାহ, ଏପଟେ ସବୁ ଅଛି ଭାଇ ସାଇଡ଼୍। ଏଇଟା ମନ୍ଦିରର ପୁରା ଚାରି ସାଇଡ଼ଟା ହେଲା। ବର୍ତ୍ତମାନ କାମ ଚାଲିଛି ଭାଇ, ଦେଖନ୍ତୁ। ଓ ଆମେ ଏପଟ ଆଡ଼ୁ ପୁରା ପଳେଇ ଆସିଲୁ। ଆଉ ଏପଟ ଅଛି ଝରଣାଟା, ଆଉ ଯେ ପାଣି ଟିକେ କମ୍ ଅଛି, ତଳେ ଅଛି ଝରଣାଟା ହେଲା। ଏଇଠି କ'ଣ ଉଠଉ?
କୋଉ ଝରଣା? କାହିଁ ରେ ଝରଣା?
ଏଇଠି ପାଣି ଟିକେ କମ୍, ପାଣି ଟିକେ କମ୍ ଅଛି।
ପାହାଡ଼ ପାଣି ନା ରେ।
ସେଠି ଆଗକୁ ଟିକେ।
ମାତ୍ର ପୁରା ଜାଗାଟା ବଢ଼ିଆ ହେଇଛି ନାଇଁ କି? ସାଇଡ଼ରେ ପୁରା ଭାଇ ଅଛି। ଆଉ ଭାଇ ଦେଖନ୍ତୁ, ଏଇଟା ଭାଇ ଏବେ ସବୁ ତିଆରି ଚାଲିଛି, କାମ ଚାଲିଛି ହେଲା। ଗୋଟେ ଦେଖନ୍ତୁ ବିରାଟ ବଡ଼ ବଡ଼ ପଥରରେ ମନ୍ଦିରଟା ଏବେ କରାଚାଲିଛି, ପୁରା ସିମେଣ୍ଟରେ ଏଇଟା ହେଇଛି, କିନ୍ତୁ ଦେଖିଲେ ଲାଗୁଛି ସତେ ଯେମିତି ଗୋଟେ ବିରାଟ ବଡ଼ ଗୋଟେ ପାହାଡ଼, ଗୋଟେ ପଥରରୁ କାଟିକି ଗୁମ୍ଫା କରାହେଲା ଭଳିଆ ପୁରା ହେଇଛି। ବାহ, କେମିତି ଖାଲି ହେଇଛି ଦେଖନ୍ତୁ, ଗୋଟେ ଗୁମ୍ଫା ଭଳିଆ ପୁରା ହେଇଛି। ଏ ଭିତରେ ମା ଚକରାଘାଟି ପୂଜା ପାଉଛନ୍ତି। ତ ଦେଖନ୍ତୁ ଆଗଟା କିଛି ଏମିତି ପୁରା ଅଛି। ଏପଟ ଆଡ଼ୁ ଆପଣ ଆସିଲେ ସେପଟ ଆଡ଼ୁ ଯିବେ। ଦେଖନ୍ତୁ କେତେ ପୁରା ବଢ଼ିଆ ଏରିଆଟା ହେଇଛି ଭାଇ। ବାহ ଭାଇ, ଆସିକି ପୁରା ମଜା ଆସିଗଲା। ବାহ, ରାସ୍ତା ଜାଣିପାରିଲୁନି, ବହୁତ ପୁରା ବୁଲି ବୁଲି ଆସିଛୁ, ମାତ୍ର ଆସିକି ଭାଇ ବହୁତ ମଜା ଲାଗିଲା, ବହୁତ ବଢ଼ିଆ ଲାଗିଲା। ଦେଖନ୍ତୁ ଏଇଠି ଅଛନ୍ତି ମା ଚକରାଘାଟି। ହାତୀ ଆସୁଛନ୍ତି କି ଏରିଆରେ? ଏଇଟା କ'ଣ ମାଙ୍କ ନାଁ କ'ଣ? ଚକରାଘାଟି କନକ ଦୁର୍ଗା ମହାପୁରୁ ନା କ'ଣ ପରା? କନକ ଦୁର୍ଗା ମା, ତାଙ୍କ ନାଁଟା ଏଇଠି ଚକରାଘାଟି ହେଇଛି ନାଇଁ କି? ଚକର
ଚକରା ବିଷୟରେ ଇଷ୍ଟ ଦେବୀ ହେଉଛି ଚକ୍ରଘାଟି।
ଓହୋ, ମାଙ୍କ
ଚକ୍ରଘାଟି।
ଓ, ଚକରା ବିଷୋୟୀଙ୍କ ମା, ତାଙ୍କେ ଘର ଇଷ୍ଟ ତାଙ୍କର ଇଷ୍ଟ ଦେବୀ। ଓ,
ତାଙ୍କ ନାଁ ହେଉଛି ଚକରା ବିଷେଇ, ପୁଣି ଚକ୍ରେଶ୍ୱରୀ।
ଚକରା ବିଷୋୟୀ ନାଇଁ, ତାଙ୍କର ଇଷ୍ଟ ଦେବୀ ହେଉଛନ୍ତି ମା ଚକରାଘାଟି।
ଚକ୍ରଘାଟି।
ହେଲେ ପ୍ରକୃତରେ ମା ହେଉଛନ୍ତି ଆଙ୍କ କ'ଣ କହିଲେ ନାଁଟା, କନକ ଦୁର୍ଗା ନା କ'ଣ କହିଲେ ନା କ'ଣ?
ଚକ୍ରେଶ୍ୱରୀ ତ ଆଉ।
ଚକ୍ରେଶ୍ୱରୀ।
ଚକ୍ରେଶ୍ୱରୀ।
ମୁଁ ବହୁତ ଭିଡ଼ିଓ ଦେଖିଥିଲି, ସେମାନେ କହୁଛନ୍ତି ମା ହେଉଛନ୍ତି କନକ ଦୁର୍ଗା, କିନ୍ତୁ ଏଠି ଚକ୍ରଘାଟି ନାଁରେ ପୂଜା ପାଉଛନ୍ତି।
ଚକରା ବିଷେଇ ତାଙ୍କର ବସାଏ, ତାଙ୍କର ଚକ୍ରଘାଟି, ପୁଣି ଚନ୍ଦ୍ରଗିରି। ଆଉ ତିନିଟା ଚରେ ରହିଛନ୍ତି।
ଓହୋ, ତିନିଟା ଚରରେ ରହିଛନ୍ତି ନାଇଁ?
ଏଇଟା ବହୁତ ପୁରୁଣା ମନ୍ଦିର।
ପୁରୁଣା।
ଲୋକ ଏବେ ଜାଣୁଛନ୍ତି ଧୀରେ ଧୀରେ ଆଉ।
ବହୁତ ପୁରୁଣା।
ହଁ, ବ୍ରିଟିଶ ଅମଳରୁ ଅଛି। ଏ ବଣ ଭିତରେ ପୁରା ରହିଯାଉଛି, ସେତେ ଲୋକ ଜାଣୁନାହାନ୍ତି ଆଉ। ଲୋକମାନେ ଆମର ସେପଟେ ଲୋକ ଭଲେ ଜାଣୁନାହାନ୍ତି ଏପଟେ ଏଇନି ମା ଗୋଟେ ଅଛନ୍ତି, ଏ ଭିତରେ ଏଇନି ଗୋଟେ ଅଛି ବୋଲି।
ବ୍ରିଟିଶ ମାନଙ୍କ ସାଙ୍ଗରେ ଯୁଦ୍ଧ କରିଥିଲେ।
କିଏ, ଚକ୍ରା ବିଷୋୟୀ ଯିଏ?
ଚକ୍ରା ବିଷୋୟୀ।
ବ୍ରିଟିଶ ମାନଙ୍କ ସହିତ ଯୁଦ୍ଧ କରିଥିଲେ।
କରିଥିଲେ, ସେଥିପାଇଁ ତାଙ୍କେ ବର୍ତ୍ତମାନ ଗୋଟେ ଲୁପ୍ତ ରହିଯାଇଛି କୋଉଠି।
ଓ।
ଓ, ଚକ୍ର ବିଷୟଙ୍କର ଏଇଠି।
ତାଙ୍କର ଘର ଇଷ୍ଟ ଦେବୀ ହେଉଛନ୍ତି ଚକରାଘାଟି।
ତାଙ୍କର ଲହର ଟୋଟା ହେଲେ ମଧ୍ୟ ଅଛି ଭିତରେ, ଏ ରାସ୍ତାରେ ପଡ଼ିବ। ସେଟା ବାହାରିବ ଆସ୍ତେ ଆସ୍ତେ ଟିକେ ବାହାରିବ ଆଉ।
ଆଜ୍ଞା, ଏରିଆରେ ହାତୀ ଅଛନ୍ତି ପରା? ପ୍ରବଳ ହାତୀ। ହେଲେ ଏବେ ଏଇଠୁ ପଳେଇବାର ଅଛି, ଜଲ୍ଦି ଦର୍ଶନ କରିଦେଇକି ପଳେଇବାର ଅଛି।
କିଛି ସମୟ ହେଲେ ଆସି ବିଦାୟ କରିବେ ସବୁ।
ଫରେଷ୍ଟ ଡିପାର୍ଟମେଣ୍ଟ ଆସିକି କହୁଛନ୍ତି।
ଆମେ ରହୁଛୁ, ଯାଉଛୁ ଏମିତି। ଆଜି ଆଜି ତ ଏକାଦଶୀ ନା, ଏକାଦଶୀ ପୁଣି ସଂକ୍ରାନ୍ତି, ତ ଆଜି ଟିକେ ଧ୍ୟାନ ଟିକେ।
ରାତିରେ ରହୁଛନ୍ତି?
ଆଜି ଗହଳି କୋଉ ଟାଇମ୍ରେ ବେଶୀ ଗହଳି? ସଂକ୍ରାନ୍ତି ଟାଇମ୍ରେ ରହୁଛି ଗହଳି?
ସଂକ୍ରାନ୍ତିରେ ପ୍ରବଳ ଗହଳି, ସବୁବେଳେ ଗହଳି।
ପ୍ରବଳ ଗହଳି।
ସବୁବେଳେ ଗହଳି।
ଏଇଟା 12 ମାସ ଗହଳି। ଖାଲି ଆଷାଢ଼ ମାସଟା, ଶ୍ରାବଣ ମାସଟା ହେତେବେଳେ କାମ ଟାଇମରେ କିଏ ଆସିବେ?
ସେଟା କାମ ଟାଇମରେ ରହୁଛି ଟିକେ। ରାସ୍ତା ଟିକେ ପାଣି ପାଣି ହେଇଗଲେ ଟିକେ ନହେଲେ ସଦାବେଳେ ଗହଳି।
ପାଣି ଫାଣି ଆସିଲେ ରୁଆ ବ୍ୟସ୍ତ ନା।
ରାସ୍ତାଟା ଖାଲି ଟିକେ ପୁରା ଠିକ୍ ହେଇଗଲେ ଆହୁରି ବଢ଼ିଆ ହବ ଆଉ।
ଲୋକ କୁଆଡ଼ୁ କୁଆଡ଼ୁ ଆସୁଛନ୍ତି, ରୋଷେଇବାସ କରିକି ଦର୍ଶନ କରି ଯାଉଛନ୍ତି।
ହଉ, ବହୁତ ବଢ଼ିଆ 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 ଜାଗାଟା।
ଆଉ ମାଆଙ୍କର ନାଁ ଧରିକି ତମେ ଆସିବ ବୋଲେ କୋଉଠି କିଛି ହବନି।
କିଛି ହବନି।
ମାତ୍ର ତାଙ୍କୁ ଟିକେ ଆମେ ବେଖାତିର ଦେଖିବା, ସେ ମଧ୍ୟ ହେଲେ ବେଖାତିର ଦେଖିବ।
ଆମେ ଦେଖିବୁ।
ପୁଅ
ଏମିତି ଦେଖେଇ ଦିଅ ବୋଲେ ଦେଖିବ।
ସାପ ତ ପୁଅ ପୁଅ କେମିତି ଯେ ସେମିତି ଜାଗା ମୋ ମା କରି ଯାଉଛି, ଯଦି ପଶିବା ବେଲେ ସିଏ ଅସୁବିଧା କିଣିଲେ ତାକୁ ଭଲରେ ଭଲରେ ପହଞ୍ଚେ।
ବାହାରିଲୁ ଆମେ ଏଇଠୁ ଭାଇ ଆଉ ହେଲା ଚାଲ। ଦେଖିଲେ, ଏଇଠି ଯିଏ ଅଛନ୍ତି ପୂଜକ, ସିଏ ମାଆଙ୍କ ବିଷୟରେ ତ ପୁରା କହିଲେ। ତ ଭାଇମାନେ, ଯେମିତି ଆପଣମାନେ ଦେଖିପାରୁଛେ, ଏବେ ଆମେ ଆସିକି ପହଞ୍ଚି ଯାଇଛୁ ମା ଚକ୍ରଘାଟିଙ୍କ ଏରିଆରେ, ଯେଉଁଟାକି ଭାଇମାନେ ଭଞ୍ଜନଗରରୁ ପାଖାପାଖି 24 କିଲୋମିଟର ଦୂରରେ ରହୁଛି। ଆଉ ଭାଇମାନେ, ଏଇଟା ହେଉଛି ଗୋଟେ ହାତୀ ପ୍ରବଣ ଏରିଆ। ଏଇ ଏରିଆରେ ହାତୀ ପ୍ରବଳ ବୁଲନ୍ତି। ଯଦି ଆପଣ ଏଠିକି ଆସୁଛନ୍ତି, ତାହେଲେ ଟିକେ ଦେଖିକି ଆସିବେ। ଯଦି ବି ଆସୁଛନ୍ତି, ଚେଷ୍ଟା କରିବେ 3ଟା ପରୁ ଏଠୁ ପଳେଇବାକୁ ଚେଷ୍ଟା କରିବେ, ଠିକ୍ ଅଛି। ଆଉ ଭାଇ, ଆମେ ଆସିଥିଲୁ, ଆମର ଏକ୍ସପିରିଏନ୍ସ ବହୁତ ବଢ଼ିଆ ରହିଲା। ଫାଷ୍ଟରେ ହିଁ ଆମେ ଯେତେବେଳେ ଏଇଠି ଏଣ୍ଟ୍ରି କରୁଥିଲୁ ଭାଇ, ଏବେ ବର୍ତ୍ତମାନ ଟାଇମ୍ ହେଇଗଲାଣି 3ଟା। ତ ଏଠି ଫରେଷ୍ଟ ଡିପାର୍ଟମେଣ୍ଟର ଲୋକ ଅଛନ୍ତି, ସିଏ ଆମକୁ କହିଲେ ଯେତେ ଜଲ୍ଦି ହେଇପାରୁଛି ଦର୍ଶନ କରିକି ଏଇଠୁ ପଳେଇ ଯାଅ, କାରଣ ଆଗରେ ହାତୀ ଆସିବେ, ଠିକ୍ ଅଛି। ତ ଏବେ ଆମେ ଦର୍ଶନ କରିସାରିଲୁଣୁ, ଏବେ ଆମେ ଏଇଠୁ ବାହାରିବୁ। ଆଉ ମୋ ସହିତ ମୋ ସାଙ୍ଗମାନେ ମଧ୍ୟ ଆସିଥିଲେ। ଆମର ଏକ୍ସପିରିଏନ୍ସଟା କେମିତି ରହିଲା, ମୁଁ ସେଇଟା ବର୍ତ୍ତମାନ ଆପଣଙ୍କୁ କହୁଛି। ଏକ୍ସପିରିଏନ୍ସ ଭାଇ ବହୁତ ବଢ଼ିଆ ରହିଲା। ଆଉ ଆମ କକା କହିବେ କେମିତି ଲାଗିଲା ସତ୍ୟ କକା?
ବହୁତ ଭଲ ଲାଗିଲା, ବହୁତ ବଢିଆ ଲାଗିଲା।
ଭଲ ଲାଗିଲା ତ? ଦୀପୁ, କେମିତି ଲାଗିଲା?
ଭଲ ଅଛି, ଭଲ ଅଛି। ରାସ୍ତାଟା ଟିକେ ଅଫରୋଡିଂ ହେଇଛି, ବଢିଆ ଲାଗୁଛି।
ରାସ୍ତାଟା ଖାଲି ଟିକେ ଭାଇ, ରାସ୍ତା ଟିକେ ଖରାପ ଅଛି, ଯେହେତୁ ଏବେ ନୂଆ ନୂଆରେ ଭାଇ ଲୋକ ଜାଣୁଛନ୍ତି, ତ ରାସ୍ତା ଟିକେ ଖରାପ ଅଛି। ଆଗକୁ ମେ ବି ଧୀରେ ଧୀରେ ଡେଭଲପମେଣ୍ଟ ହେବ ଏ ଜାଗାରେ। ଭାଇ, ଗଲାବେଳେ ମୁଁ ଆପଣଙ୍କୁ କିଛି ଏରିଆ ଦେଖେଇଦେବି। ବହୁତ ଜିନିଷ ଭାଇ ଏଠି ସବୁ ତିଆରି ଚାଲିଛି, ଗଭର୍ଣ୍ଣମେଣ୍ଟ ଥ୍ରୁରୁ ବହୁତ ଜିନିଷ ଏଠି ତିଆରି ଚାଲିଛି, ସେଇଟା ବି ଦେଖେଇବି, ଠିକ୍ ଅଛି। ଆଉ ଇଏ ରହିଲା ମୋ ସାଙ୍ଗ। ଭାଇ, କେମିତି ଲାଗିଲା ସିଲୁ?
ବହୁତ ଭଲ ଲାଗିଲା।
ଭଲ ଲାଗିଲା। ଆଉ
ମସ୍ତ ଲାଗିଲା, ପୁରା ଏରିଆ ମସ୍ତ ଅଛି, ମନ୍ଦିର ବି ବନା ଚାଲିଛି, ବଢିଆ ଲାଗିଲା।
ଆଉ ପ୍ରବୀଣ, କେମିତି ଲାଗିଲା?
ବହୁତ ସୁନ୍ଦର ଥିଲା ଅନୁଭୂତି। ଆଉ ମନ ଯେପରି କହିଲେ କି ଏଇଟା ଗୋଟେ ଆମର ହାତୀ ଏରିଆ, ତ ସ୍ପେସିଫିକ୍ ଟାଇମ୍ରେ ହିଁ ଆସନ୍ତୁ।
ଦେଖିଲେ, ସାଙ୍ଗମାନେ ସବୁ ତାଙ୍କର ଏକ୍ସପିରିଏନ୍ସ କହିଲେ। ଆଉ ବର୍ତ୍ତମାନ ଆମେ ଭାଇ ମ୍ୟାଗି ହରିଆ ସବୁ ଧରିକି ଆସିଥିଲୁ ଏଇଠି କରିକି ଖାଇବୁ ବୋଲି, କିନ୍ତୁ ଯେହେତୁ ଆମର ଫରେଷ୍ଟ ଡିପାର୍ଟମେଣ୍ଟ ସାର୍ ଆସିକି କହିଲେ ନା ଏଇଠି ଏବେ କିଛି କରନି, ଆମକୁ ଛାଡ଼ିଦେଲେ ଭାଇ ଏରିଆରେ। ସେ ପୂଜକ 2 ଜଣଙ୍କୁ ଛାଡ଼ିଦେଲେ, ଆଉ ଏରିଆରେ କେହି ନାହିଁ ଭାଇ। ଆମର ଖାଲି ବାଇକ୍ ଗୁଡ଼ାକ ଅଛି ଆଉ ଆମେ 6 ଜଣ ଏଇଠି ବସୁଛୁ। ତ ଆମର ମ୍ୟାଗି ଫେଗି ଯାହା ଆଣିଥିଲୁ ସବୁ ଧରିକି ପଳେଇବୁ, ଦେଖିବା ଆଉ କେଉଁଠି ହେଲେ ରୋଷେଇ କରିକି ଖାଇବା ଆଉ ମ୍ୟାଗି ଆଉ, ଠିକ୍ ଅଛି। ତ ଭାଇମାନେ, ଆମର ଏକ୍ସପିରିଏନ୍ସ ଯାହା ବି ଥିଲା ଆମେ କହିଲୁ। ଚକରାଘାଟି ମାଆଙ୍କୁ ଦର୍ଶନ ମଧ୍ୟ ମୁଁ ଆପଣମାନଙ୍କୁ କରେଇଦେଲି। I Hope ମାନେ ଆପଣଙ୍କୁ ଭିଡ଼ିଓଟା ଭଲ ଲାଗିଥିବ, ଠିକ୍ ଅଛି। ତ ଚାଲନ୍ତୁ, ଆମେ ଏଇଠୁ ଏବେ ବର୍ତ୍ତମାନ ବାହାରିବୁ। ତ ମାଆଙ୍କ ଏରିଆଟା ପୁରା ଦେଖେଇଲେ, ଆଉ ଭାଇ ତଳେ ଗୋଟେ ଝରଣା ଅଛି, ସେଇଟା ବି ଆପଣମାନଙ୍କୁ ମୁଁ ଦେଖେଇଦେବି, ଠିକ୍ ଅଛି। ତ ଚାଲନ୍ତୁ ଭାଇ, ଏଠୁ ବାହାରିବା। ତ ଭାଇମାନେ, ପୁରା ଦର୍ଶନ କରିକି ପଳେଇ ଆସିଲୁ। ଆଉ ଏପଟ ସାଇଡ଼୍ରେ ଭାଇ ଝରଣାଟା ଅଛି, ମୁଁ ଟିକେ ଦେଖେଇ ଦେଉଛି। ଯେହେତୁ ଏବେ ଟାଇମ୍ ହେଇଗଲାଣି, ତ ଆମେ ଟିକେ ଜଲ୍ଦିରେ ଅଛୁ। ଆଉ ଭାଇ, ଯାହା ଭାବିଥିଲୁ କୋଉଟା ତ ହେଇପାରିଲାନି। ଆଉ ଚାଲ ଦେଖେଇ ଦେଉଛି ଭାଇ। ଦେଖନ୍ତୁ ଭାଇ, ଜାଗାଟାକୁ ପୁରା ଅପରିଷ୍କାର କରିଦେଲେଣି ଲୋକ ଭାଇ ଆସିକି। ଆଉ ଏଇଠି ଝରଣା ଏରିଆଟା ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ବାহ, କେତେ କ୍ଲିଅର ପାଣି ଅଛି ଭାଇ, ଦେଖନ୍ତୁ କେତେ ସଫା ପାଣି। ଆଉ ସେପଟ ଆଡ଼ୁ ଝରଣାଟା ପୁରା ବହି ଚାଲିଛି। ଆଉ ଦେଖନ୍ତୁ, ବୁଝିଲେ, ପାଣି ବହୁତ ପୁରା ସଫା ଅଛି ହେଲା। ଆଉ ଭାଇ, ଲୋକ ପୁରା ରାନ୍ଧାରାନ୍ଧି କରିକି ପୁରା ଅବସ୍ଥା ବ୍ୟାଣ୍ଡ ବଜେଇ ଦେଲେଣି। ଆଉ ଦେଖନ୍ତୁ ପୁରା କେତିକି ଖାଲି ପ୍ଲାଷ୍ଟିକ୍ ଆଉ ଜରି ଜିନିଷ ସବୁ। ଭାଇ, ଯଦି ଆପଣ ଏମିତି ଜାଗାକୁ ଆସୁଛନ୍ତି, ଚେଷ୍ଟା କରନ୍ତୁ ଟିକେ ଜାଗାଟାକୁ ସଫା ରଖିବାକୁ। ଯାହା ବି ଆପଣ ପ୍ଲାଷ୍ଟିକ୍ ଜିନିଷ ଆଣୁଛନ୍ତି, ସେଇଟା ଆପଣଙ୍କ ସହିତ ନେବାକୁ ଚେଷ୍ଟା କରନ୍ତୁ, ନଚେତ ଏଇଠି ଡଷ୍ଟବିନ୍ ଅଛି, ଡଷ୍ଟବିନ୍ରେ ପକାଇ ଦିଅନ୍ତୁ। ହେଲା, ପାଣି ପୁରା ଏଇଠୁ ଆସୁଛି। ଏବେ ଯେହେତୁ ଟିକେ ସିଜନ୍ ନାହିଁ, ପାଣି ଏବେ ଟିକେ କମ୍ ଆସୁଛି, ଆଉ କମ୍ କମ୍ ଟିକେ ପାଣି ଆସୁଛି। କିନ୍ତୁ ଭାଇ, ପାଣି ପୁରା ଦେଖନ୍ତୁ, ପୁରା ତଳ ପଥର ବି ଦେଖାଯାଉଥିବ। ଭାଇମାନେ, ଫାଇନାଲି ଆମର ଚକରାଘାଟି ଏରିଆ ପୁରା ବୁଲାବୁଲି ସରିଲା। ଆଉ ମ୍ୟାଗି ତ ଆଣିଥିଲୁ, କରିପାରିଲୁନୁ, ତ ମନ ଦୁଃଖରେ ଟିକେ ଯାଉଛୁ। ଆଉ ଭାବୁଛି ଆପଣମାନଙ୍କୁ ଭିଡ଼ିଓଟା ଭାଇମାନେ ଭଲ ଲାଗିଥିବ। ଯଦି ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ନିଶ୍ଚିତ ଭାବେ ଲାଇକ୍ କରିବେ, ନିଜ ସାଙ୍ଗମାନଙ୍କ ସହିତ ସେୟାର କରିବେ ଆଉ କମେଣ୍ଟ କରି ନିଶ୍ଚିତ ଭାବରେ କହିବେ ଆପଣଙ୍କୁ ଭିଡ଼ିଓଟା କେମିତି ଲାଗିଲା। ଠିକ୍ ଅଛି, ତ ଭାଇମାନେ, ସେ ପର୍ଯ୍ୟନ୍ତ ରହିଲି, ମିଶିବା ଆଉ ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ ଭାଇମାନେ।